ପ୍ରକାଶ ପାଇଲା ଓଜେଏସ୍ 2021 ରେଜଲ୍ଟ। ଏଥିରେ 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୁଅଙ୍କୁ ପଛରେ ପକାଇ ଟପ୍ 3ରେ ରହିଛନ୍ତି ଝିଅ। ଆଦ୍ୟାଶା ମିଶ୍ର ଟପ୍ପର ହୋଇଥିବା ବେଳେ ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସିଭିଲ ଜଜ୍ ପଦବୀରେ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଦୁର୍ଗା ପ୍ରସାଦ ପଣ୍ଡା, ଓଜେଏସ୍ କୃତ ଛାତ୍ର। ଦୁର୍ଗା ପ୍ରସାଦ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କଣ କହିବେ, ପ୍ରାଥମିକ ପ୍ରତିକ୍ରିୟା କଣ ରଖିବେ?
ବହୁତ ଖୁସି ଅଛି ଆଜ୍ଞା। ପ୍ରଥମ ଚାନ୍ସ ଥିଲା ଏଇଟା। ଏଇ ବର୍ଷ ହିଁ ଲ ଗ୍ରାଜୁଏସନ ସରିଥିଲା ଆଉ ପ୍ରଥମ ଚାନ୍ସରେ ପାଇଛି, ବହୁତ ଖୁସି ଲାଗୁଛି।
କେମିତି ପରିଶ୍ରମ କରୁଥିଲେ ଏବଂ ଯାହା ଆପଣ କହୁଛନ୍ତି ଯେ ପ୍ରଥମରେ ଥର ହିଁ ଆପଣ କ୍ୱାଲିଫାଏ କରିଛନ୍ତି, କେମିତି ଆପଣଙ୍କର ପରିଶ୍ରମ ଥିଲା ଯୋଉଥିପାଇଁ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଆପଣ ଏତେ ବଡ ସଫଳତା ପାଇଲେ?
ପରୀକ୍ଷାର ଡିମାଣ୍ଡ ଅନୁସାରେ ହିଁ ପ୍ରିପେୟାର କରୁଥିଲି। ଆନ୍ସର ରାଇଟିଂ ଉପରେ ବେଶୀ ଧ୍ୟାନ ଦଉଥିଲି। ପରିଶ୍ରମ ଯେତିକି ଦରକାର ଥିଲା ସେତିକି କରିଥିଲି ଆଉ ଭଗବାନଙ୍କ ପାଖରେ ଋଣୀ ଯେ ଥରକରେ ହେଇଗଲା।
କେତେ ସମୟ ପାଠ ପଢା ପଢି କରନ୍ତି ଏବଂ ଖାସ କରି ଯୋଉମାନେ ଆପଣଙ୍କୁ ଶୁଣୁଛନ୍ତି ସେମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ଫର୍ଷ୍ଟ ଆଟେମ୍ପ୍ଟରେ କେମିତି ଆପଣ ସଫଳତା ପାଇଲେ?
ଆଜ୍ଞା।
କଣ ସେ ଫର୍ମୁଲା?
ଦିନକୁ କମ ସେ କମ 8 ଘଣ୍ଟା ପରିଶ୍ରମ କରିବାକୁ ପଡେ। 8 ଘଣ୍ଟାଠୁ ବେଶୀ ମ୍ୟାଟର କରେ କି କଣ୍ଟିନ୍ୟୁଅସ ପରିଶ୍ରମଟା, ସେଇଟା ବେଶୀ ଇଫେକ୍ଟ କଲା ମୋର ପାଇବାରେ।
ଆପଣ ପାଠ କୋଉଠି ପଢୁଥିଲେ?
ଆଜ୍ଞା, ମୋର ଦ ଲ କଲେଜ କଟକରେ ମୋର ଥିଲା ଗ୍ରାଜୁଏସନ ଲର। ଆଉ ମୁଁ ନିଜେ ପ୍ରିପାରେସନ କରେ, ମୋ ବଡ ବାପା ମତେ ପଢାନ୍ତି, ସେଇଥିରେ ହିଁ ପ୍ରିପାରେସନ କରେ।
ଯାହା ଆପଣ କହୁଛନ୍ତି 8 ଘଣ୍ଟାରୁ ଅଧିକ ସମୟ ଆପଣ ପ୍ରିପାରେସନ କରୁଥିଲେ, ଆଉ କିଛି କୋଚିଂ ହଉ ଏସବୁର ବି ସାହାରା ନଉଥିଲେ କି?
ନାଇଁ, କୌଣସି ପ୍ରକାର କୋଚିଂ ମୁଁ ଯାଇନି। ମୋ ବଡ ବାପା ହିଁ ମତେ ପଢାନ୍ତି ଆଉ ସେତିକିରେ ହିଁ ମୁଁ କହିଥିଲି।
ବଡ ବାପା ହିଁ ଆପଣଙ୍କୁ ଗାଇଡ କରୁଥିଲେ?
ଆଜ୍ଞା।
ତ ଏବେ ଆପଣ ଖାସ କରି ଯେମିତିକି ପୁରା ନ୍ୟାୟିକ ବ୍ୟବସ୍ଥା ଯଦି ଦେଖିବା ଏବଂ ସାଧାରଣ ଲୋକ ତୁରନ୍ତ ନ୍ୟାୟ ଚାହାନ୍ତି, ଆଜିକା ଡେଟ୍ରେ ଯେହେତୁ ହଜାର ହଜାର ସଂଖ୍ୟାରେ କେସ୍ ପେଣ୍ଡିଂ ରହୁଛି, ସେ କ୍ଷେତ୍ରରେ ଆପଣ ନିଜର ମତ କଣ ରଖିବାକୁ ଚାହିଁବେ? କେମିତି ଆପଣ ଆଗକୁ କାର୍ଯ୍ୟ କରିବେ?
ଯାହା ବି ଆଜ୍ଞା ଦାୟିତ୍ୱ ମିଳିବ ତାକୁ ଅନେଷ୍ଟିର ସହିତ କରିବି, ଚେଷ୍ଟା କରିବି ନ୍ୟାୟ ଦେବା ପାଇଁ ସବୁବେଳେ ଆଜ୍ଞା।
ଧନ୍ୟବାଦ ଦୁର୍ଗା ପ୍ରସାଦ, ଆମ ସହିତ ଆଲୋଚନା କରିଥିବାରୁ। ଦୁର୍ଗା ପ୍ରସାଦ ପଣ୍ଡା, ଓଜେଏସ୍ କୃତ ଛାତ୍ର, ଯାହା ଆମକୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ବଡ଼ ବାପାଙ୍କ ଠାରୁ ହିଁ ସେ ପ୍ରେରଣା ପାଉଥିଲେ, ତାଙ୍କୁ ଗାଇଡ୍ କରୁଥିଲେ ଏବଂ ଓଜେଏସ୍ ପାଇଛନ୍ତି ଫର୍ଷ୍ଟ ଆଟେମ୍ପ୍ଟରେ। 7ରୁ 8 ଘଣ୍ଟା ସେ ପରିଶ୍ରମ କରୁଥିଲେ। ଅନ୍ୟମାନେ ବି ଯାହା ସେ କହୁଛନ୍ତି, ତାଙ୍କର ସଫଳତାର ଫର୍ମୁଲା ହେଉଛି ଯେ ପରିଶ୍ରମ କରିବାକୁ ପଡ଼ିବ ଏବଂ 7ରୁ 8 ଘଣ୍ଟା ସେ ମଧ୍ୟ ପରିଶ୍ରମ କରୁଥିଲେ। ପ୍ରକାଶ ପାଇଛି ଓଜେଏସ୍ 2021 ରେଜଲ୍ଟ। ଏଥିରେ 50 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୁଅଙ୍କୁ ପଛରେ ପକାଇ ଟପ୍ 3ରେ ରହିଛନ୍ତି ଝିଅ। ଆଦ୍ୟାଶା ମିଶ୍ର ଟପ୍ପର ହୋଇଥିବା ବେଳେ ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। ସେହିଭଳି ସିଭିଲ ଜଜ୍ ପଦବୀରେ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ଏଥିରେ ନିଯୁକ୍ତି ଦିଆଯିବ। ଦୁର୍ଗା ପ୍ରସାଦ ପଣ୍ଡା ଓଜେଏସ୍ରେ କୃତ ଜଣେ ଛାତ୍ର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଫର୍ଷ୍ଟ ଆଟେମ୍ପ୍ଟରେ ସେ କ୍ୱାଲିଫାଏ କରିଛନ୍ତି ବା ଓଜେଏସ୍ ପାଇଛନ୍ତି, ଏଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାଙ୍କ ବଡ଼ ବାପା ହିଁ ତାଙ୍କର ଗାଇଡ୍। ଆଦ୍ୟାଶା ମିଶ୍ର ଓଜେଏସ୍ ଟପ୍ପର ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ଆଦ୍ୟାଶା, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଜେଏସ୍ ଟପ୍ପର କେତେତମ ଆଟେମ୍ପ୍ଟ ଥିଲା ନା first attempt?
Thank you madam, ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଫର୍ଷ୍ଟ ଆଟେମ୍ପ୍ଟରେ ଟପ୍ପର କେମିତି ସମ୍ଭବ ହେଲା?
ଆଜ୍ଞା?
ଫର୍ଷ୍ଟ ଆଟେମ୍ପ୍ଟରେ ଟପ୍ପର କେମିତି ଆଦ୍ୟାଶା, କେମିତି ପରିଶ୍ରମ କରୁଥିଲେ, କଣ ସେ ଷ୍ଟ୍ରାଟେଜି ଥିଲା ଯେଉଁଥିପାଇଁ ଆରମ୍ଭରୁ ହିଁ ଏତେ ବଡ ସଫଳତା?
ମୁଁ ତ କହିବି କି ପରିଶ୍ରମ, ହାର୍ଡ ୱାର୍କର ତ ସବଷ୍ଟିଟ୍ୟୁଟ ନାହିଁ, ତ ପରିଶ୍ରମ ନିଶ୍ଚିତ କରିଥିଲି। ତାପରେ ସିନିୟର ମାନଙ୍କ ଗାଇଡେନ୍ସ ଥିଲା, ବାପା ମାଙ୍କର ଆଶୀର୍ବାଦ ଥିଲା, ତ I think ସବୁର କ୍ୟୁମୁଲେଟିଭ ଇଫେକ୍ଟରେ ହେଇଛି ତ।
ଆଦ୍ୟାଶା, ଘର କୋଉଠି, କଲେଜ କଣ ଆପଣଙ୍କର କୋଉଠି?
ମୋ ଘର ଭୁବନେଶ୍ୱରରେ, ମାନେ ମୋ ନେଟିଭ ହଉଛି ଅନୁଗୁଳ, ବଟ୍ ମୋ ବାବା ଏଇଠି ଅଛନ୍ତି, ଭୁବନେଶ୍ୱରରେ ପ୍ରଫେସର ଅଛନ୍ତି ଓୟୁଏଟି ରେ, ତ ଆମର ପରମାନେଣ୍ଟ ରେସିଡେନ୍ସ ଏଇଠି। ମୁଁ ଫାର୍ଷ୍ଟ ମୋର 10th standard ଆଉ 12th standard DAV unit 8 ରୁ କମ୍ପ୍ଲିଟ କରିଥିଲି। ତାପରେ ମୁଁ ମୋର ଗ୍ରାଜୁଏସନ, that is BA LLB, ୟୁନିଭର୍ସିଟି ଲ କଲେଜ ଭୁବନେଶ୍ୱରରୁ କରିଥିଲି, ଉତ୍କଳ ୟୁନିଭର୍ସିଟିରୁ। ତାପରେ ମୋର ମାଷ୍ଟର୍ସ ଯୋଉଟା କି LLM, ସେଇଟା ମୁଁ ସୋଆ ନ୍ୟାସନାଲ ଇନଷ୍ଟିଟ୍ୟୁଟ ଅଫ ଲରୁ କରିଥିଲି।
ଆଦ୍ୟାଶା, ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ଟପର ହେବେ ଭାବିଥିଲେ?
ନାଇଁ, ଏଇଟା ତ
ଏକ୍ଜାମ ସେମିତି ହେଇଥିବ, ଆପଣ କନଫିଡେଣ୍ଟ ଥିବେ।
ଭଲ ହେଇଥିଲା ଏକ୍ଜାମ, ମନା କରିବିନି, ଭଲ ହେଇଥିଲା, ବଟ୍ ଟପର ହେବି ବୋଲି ଅଫକୋର୍ସ ଏକ୍ସପେକ୍ଟେଡ ନଥିଲା।
କିନ୍ତୁ ଯାହା ବି ହେଲେ ବୋଧହୁଏ ଏମିତି ଭାବିଥିବେ କି ଟପ୍ 10 ଭିତରେ ବୋଧହୁଏ ରହିଯିବି, କାରଣ ଯଦି ବହୁତ ଭଲ ଆପଣଙ୍କ ଏକ୍ଜାମ ନ ହେଇଥାନ୍ତା, ଆପଣ ଆଜି ଟପର ହେଇନଥାନ୍ତେ।
ହଁ, ସେଇଟା ମୁଁ କହିବି, ପରିଶ୍ରମ ତ ଥିବ କିନ୍ତୁ ଲକ୍ ଫ୍ୟାକ୍ଟର ବି ଥାଏ। ତେଣୁ ଅଫକୋର୍ସ ବହୁତ ପିଲା ତ ଦେଇଥିଲେ, ତ ମୁଁ କହିପାରିବିନି କି ଏକ୍ସକ୍ଲୁସିଭଲି ସବୁ ଜିନିଷ, ମତଲବ ଭଗବାନଙ୍କର ବି ବହୁତ ବହୁତ କରୁଣା ମୁଁ କହିବି।
ଆଦ୍ୟାଶା, ସେଲ୍ଫ ଷ୍ଟଡି ନା କୋଚିଂ ଉପରେ ବି ଆପଣ ଡିପେଣ୍ଡ ହଉଥିଲେ?
ନାଇଁ, ଏଣ୍ଟାୟାରଲି ସେଲ୍ଫ ଷ୍ଟଡି ମୁଁ କରିଥିଲି। ବାସ୍ ମକ୍ ଇଣ୍ଟରଭ୍ୟୁ ପାଇଁ ମୁଁ ଫାଇନାଲ୍ସରେ ମୁଁ ଆରୋହନ କ୍ଲାସେସ୍ ଜଏନ୍ କରିଥିଲି ମକ୍ ଇଣ୍ଟରଭ୍ୟୁ ଦବା ପାଇଁ, but apart from that completely self study କରିଥିଲି।
ଇଣ୍ଟରଭ୍ୟୁ କେମିତି ଥିଲା ଆପଣଙ୍କର ଆଦ୍ୟାଶା?
ଇଣ୍ଟରଭ୍ୟୁ ଭଲ ହିଁ ଯାଇଥିଲା। ମୋର ତ ଫର୍ଷ୍ଟ ଡେ ଇଣ୍ଟରଭ୍ୟୁ ଥିଲା, ତ ମତେ ପ୍ରିପେୟାର କରିବା ପାଇଁ ଆଜ ସଚ୍ ବହୁତ ଟାଇମ ମୋ ପାଖରେ ନଥିଲା। ତ ବଟ୍ ହଁ, ଭଲ ଥିଲା, ଓଭରଅଲ ଭଲ ଥିଲା। ଯାହା
କେତେ ଟଫ୍ ଥିଲା କ୍ୱେଶ୍ଚିନ୍ ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁରେ ଦେଖନ୍ତୁ, ଲ କ୍ୱେଶ୍ଚନ୍ସ ବି ଥିଲା, ନନ୍ ଲ କ୍ୱେଶ୍ଚନ୍ସ ଥିଲା, ପର୍ସନାଲିଟିକୁ ସେମାନେ ଅଫକୋର୍ସ ଆସେସ୍ କରିଥିବେ। ତ ଓଭରଅଲ ସବୁ ମିଶେଇକି ସବୁ ଆଡୁ କ୍ୱେଶ୍ଚନ ଥିଲା, କେବଳ ଲ ରୁ ଥିଲା ବୋଲି କହିପାରିବିନି। ନନ୍ ଲ ରୁ କ୍ୱେଶ୍ଚନ୍ସ ଥିଲା, ସ୍କୁଲ ରିଲେଟେଡ କ୍ୱେଶ୍ଚନ୍ସ ଥିଲା, ଜେନେରାଲ ନଲେଜ ବିଷୟରେ କ୍ୱେଶ୍ଚନ୍ସ ଥିଲା, କିଛିଟା କରେଣ୍ଟ ଆଫେୟାର୍ସ ଆଉ ଲିଗାଲ କେସେସ୍, ରିସେଣ୍ଟ ଡେଭଲପମେଣ୍ଟକୁ ନେଇକି କ୍ୱେଶ୍ଚନ୍ସ ଥିଲା। ତ ଓଭରଅଲ ଭଲ ହିଁ ଥିଲା।
ଟ୍ରିକି କ୍ୱେଶ୍ଚିନ୍ସ କିଛି ଥିଲା ଆଦ୍ୟାଶା?
ଆଜ୍ଞା?
ଟ୍ରିକି କ୍ୱେଶ୍ଚିନ୍ ସେମିତି କିଛି ଥିଲା?
ଟ୍ରିକି ମାନେ ହଁ, ଅଫକୋର୍ସ, ମାନେ ବହୁତ ଗୁଡେ କ୍ୱେଶ୍ଚନ୍ସ ଡାଇରେକ୍ଟ ତ ସେମାନେ ପଚାରୁ ନଥିଲେ, ବଟ୍ ସେମାନେ ଏକ୍ସପେକ୍ଟ କରନ୍ତି କି ଯେହେତୁ ଆମେ ଲ ଷ୍ଟୁଡେଣ୍ଟ, ମେନ୍ସ କ୍ଲିୟର କରିକି ଯାଇଛୁ, ତ କିଛିଟା ଆନାଲିସିସ୍ କରିକି ଆନ୍ସର ଦବାଟା they expect that from us. ତ ହଁ, ଥିଲା, ଟ୍ରିକି କ୍ୱେଶ୍ଚନ୍ସ କିଛିଟା ବି ଥିଲା।
କରେଣ୍ଟ ଟପିକ ଉପରେ ମଧ୍ୟ କ୍ୱେଶ୍ଚିନ୍ ଥିଲା, କିଛି ସେୟାର କରିବାକୁ ଚାହିଁବେ?
ହଁ, ଗୋଟେ ରିସେଣ୍ଟ ଜଜମେଣ୍ଟ ଆସିଥିଲା ଅବର୍ସନ ଉପରେ। ଇଣ୍ଡିଆରେ ଅବର୍ସନ ଲ ର ଡେଭଲପମେଣ୍ଟକୁ ନେଇକି କ୍ୱେଶ୍ଚନ, ମାନେ କେସ୍ ଆସିଥିଲା ସେତେବେଳେ, ଏବଂ ସେଇଟା USA ରେ ବି, ଆମେରିକାରେ ବି ସିମିଲାର ଡେଭଲପମେଣ୍ଟକୁ ନେଇକି କେସ୍ ଗୋଟେ ଥିଲା, ଯୋଉଥିରେ ସେମାନେ ଅବଲିଶ କରିଥିଲେ। ଇଣ୍ଡିଆରେ ଯୋଉଟାକୁ ସେମାନେ ବହୁତ ଲିବରାଲ ମାଇଣ୍ଡସେଟ ରେ ସେମାନେ ଆକ୍ସେପ୍ଟ କରିଥିଲେ, ଆମେରିକାରେ ତାର ଅପୋଜିଂ ଭ୍ୟୁ ଥିଲା। ତ ସେଇ ରିଲେଟେଡ ମତେ ପଚାରିଥିଲେ ପ୍ୟାନେଲରେ, ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କହିପାରିବି।
ଆଦ୍ୟାଶା, ଓଜେଏସ୍ ହବାର ସ୍ୱପ୍ନ ଆରମ୍ଭରୁ ହିଁ ଥିଲା ନା କେମିତି କଣ?
ହଁ, ଯେତେବେଳେ ମୁଁ ଜଏନ କରିଥିଲି ଲ, ଅଫକୋର୍ସ ମୁଁ ଇନ୍ସପାୟାର ହେଇଥିଲି, ମୋର କିଛି ଜଣ ସିନିୟର୍ସକୁ ଦେଖିକି ବହୁତ ଇନ୍ସପାୟାର ହେଇଥିଲି। ତ ତାପରେ ମୁଁ ଲ ଜଏନ କରିଥିଲି, ଓଡିଶାରେ ପଢିଥିଲି। ତାପରେ ବାପା ମାଙ୍କର ବି ଅଫକୋର୍ସ ସ୍ୱପ୍ନ ଥିଲା, ତ ତାପରେ ସେଇ ଅନୁଯାୟୀ 5 ଇୟର୍ସ ମୁଁ ପାଠ ପଢାପଢି କରିଥିଲି। ତ ହଁ, କହିପାରିବି କି ପ୍ରଥମରୁ ହିଁ ସ୍ୱପ୍ନ ଥିଲା।
ଏବଂ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ସେ ସ୍ୱପ୍ନ ପୂରଣ ହେଇଗଲା। ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଦ୍ୟାଶା ମିଶ୍ର ଓଜେଏସ୍ ଟପରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।